ଜଗନ୍ନାଥ ସଂସ୍କୃତି ଉପରେ ଆକ୍ରମଣ କରିଚାଲିଛି। ଗତ ବର୍ଷ ନଭେମ୍ବର 9 ତାରିଖ ଦିନ ଆମେରିକାର ହ୍ୟୁଷ୍ଟନ ସହରରେ ଅଦିନିଆ ରଥଯାତ୍ରା କରିଥିଲେ। ତାକୁ ଆମେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେଇଥିଲୁ ଏବଂ ଗଜପତି ମହାରାଜଙ୍କୁ ମଧ୍ୟ ଅନୁରୋଧ କରିଥିଲୁ, ଇସ୍କନ ଯେଉଁ ଅଦିନିଆ ରଥଯାତ୍ରା କରୁଛି ତାକୁ ବନ୍ଦ କରିବା ପାଇଁ ଜଗନ୍ନାଥ ସଂସ୍କୃତି ପକ୍ଷରୁ, ଜଗନ୍ନାଥ ପ୍ରଶାସନ ତରଫରୁ, ଏସ୍ଜେଟି ପକ୍ଷରୁ ପଦକ୍ଷେପ ନିଆଯାଉ। ଗଜପତି ମହାରାଜ ମଧ୍ୟ ଇସ୍କନ ସହିତ ଆଲୋଚନା କରିଥିଲେ। ସିଏ ସେ ଆଲୋଚନାକୁ ସମ୍ମାନ ଦେବେ ବୋଲି ଯାହା ପ୍ରେସ୍ ରିଲିଜରେ ଆସିଥିଲା। କିନ୍ତୁ ଦୁଃଖର କଥା, ଗତ ବର୍ଷ ପରେ ମଧ୍ୟ ପୁଣି ଏ ବର୍ଷ ଆସନ୍ତାକାଲି ଲଣ୍ଡନ ସହରରେ ଇସ୍କନ କର୍ତ୍ତୃପକ୍ଷ ଅଦିନିଆ ରଥଯାତ୍ରା କରୁଛନ୍ତି। ଏଇଟା ଓଡ଼ିଶାର ଜଗନ୍ନାଥ ସଂସ୍କୃତି ଉପରେ ଗୋଟେ ଚରମ ଆକ୍ରମଣ ଏବଂ ଇସ୍କନର ଷଡ଼ଯନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଇସ୍କନକୁ ପୁରୀରେ ଦ୍ୱିତୀୟ ଜଗନ୍ନାଥ ମନ୍ଦିର କରିବାର ଅନୁମତି ଦିଆଗଲା ନାହିଁ, ତେଣୁ ଇସ୍କନ ବିଭିନ୍ନ ଉପାୟରେ କଳାପାହାଡ଼ ସାଜି ଆଜି ଜଗନ୍ନାଥ ସଂସ୍କୃତି ଉପରେ ଆକ୍ରମଣ ଚଲେଇଛି। ନିଜେ କଳାପାହାଡ଼ ତ 1500 1600 ଶତାବ୍ଦୀରେ ଜଗନ୍ନାଥଙ୍କ ମନ୍ଦିର ଭାଙ୍ଗିବାକୁ ଉଦ୍ୟମ କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବ୍ରିଟିଶ ସରକାର ମଧ୍ୟ ଜଗନ୍ନାଥ ସଂସ୍କୃତି ଉପରେ ଆକ୍ରମଣ କରିଥିଲେ। ଆଜି ଇସ୍କନ ସେ ଆକ୍ରମଣ ଆରମ୍ଭ କରୁଛି। ଓଡ଼ିଶାବାସୀ ତାର ଅତୀତରେ ଜବାବ ଦେଇଛନ୍ତି, ଆଜି ମଧ୍ୟ ଜବାବ ଦେଉଛନ୍ତି, ଆସନ୍ତାକାଲି ଜବାବ ଦେବେ। ଆପଣଙ୍କ ଜରିଆରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ନିବେଦନ, ଇସ୍କନ ବାରମ୍ବାର ଏ ଯେଉଁ ବଦମାସି କରୁଛି, ଜଗନ୍ନାଥଙ୍କ ଗାରିମାକୁ କ୍ଷୁଣ୍ଣ କରୁଛି, ତାଙ୍କ ଗୌରବ ଏବଂ ମହିମାକୁ ଛୋଟ କରି ଦେଖାଇବାର ଉଦ୍ୟମ କରୁଛି, ସେଥିପାଇଁ ଇସ୍କନକୁ ଓଡ଼ିଶାରେ ବ୍ୟାନ୍ କରାଯାଉ। ଆବଶ୍ୟକ ପଡ଼ିଲେ ଓଡ଼ିଶା ସରକାର ଇସ୍କନକୁ ଯେଉଁ ଜମି ଦେଇଛନ୍ତି ସେ ଜମି ଫେରାଇ ଆଣନ୍ତୁ। ଯଦି ଆସନ୍ତାକାଲି ଲଣ୍ଡନରେ ହେଉଥିବା ଇସ୍କନ ଅଦିନିଆ ରଥଯାତ୍ରା ବନ୍ଦ ନ ହୁଏ, ତାହେଲେ ଏ ଆନ୍ଦୋଳନ ଚାଲିଛି, ଚାଲିବ। ପୁଣି ଦୀଘାକୁ ଜଗନ୍ନାଥ ଧାମ କରି ୱେଷ୍ଟବେଙ୍ଗଲ ଯେଉଁଭଳି ଭାବରେ ଅପମାନିତ କରିବାକୁ ଉଦ୍ୟମ କରୁଛି ଜଗନ୍ନାଥ ସଂସ୍କୃତିକୁ, ତା ବିରୁଦ୍ଧରେ ମଧ୍ୟ ଓଡ଼ିଆ ଅସ୍ମିତା ପରିଷଦ ସ୍ୱର ଉତ୍ତୋଳନ କରିଛି ଏବଂ ସ୍ୱର ଉତ୍ତୋଳନ କରିବ।
ଦେଖିବା ଯେମିତି ଜଗନ୍ନାଥ ଆମର ଓଡ଼ିଶା ସଂସ୍କୃତି, ଏଠି ମମତା ବାନାର୍ଜୀ ଜଗନ୍ନାଥ ଧାମ କରିଦେଉଛନ୍ତି, ଇସ୍କନ ବାଲା ମନ ଇଚ୍ଛା ରଥଯାତ୍ରା କରୁଛନ୍ତି, କିନ୍ତୁ ତଥାପି ଓଡ଼ିଶା ସରକାର ଚୁପ୍, ସାଇଲେଣ୍ଟ।
ଆମେ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଗୋଟେ ଚିଠି ଲେଖିଛୁ ଏବଂ ଆପଣଙ୍କ ଜରିଆରେ ନିବେଦନ କରୁଛୁ, ଆସନ୍ତାକାଲିର ରଥଯାତ୍ରା ଆଗ ବନ୍ଦ କରନ୍ତୁ। ପୂଜ୍ୟ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜ ଯେଉଁ ଦିଗ୍ଦର୍ଶନ ଦେବେ, ସେଇ ଦିଗ୍ଦର୍ଶନ ଅନୁସାରେ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଆଷାଢ଼ ମାସର ରଥଯାତ୍ରା ଯେମିତି ପୁରୀ ଶ୍ରୀକ୍ଷେତ୍ରରେ ହୁଏ, ସେମିତି ସବୁଆଡ଼େ ହେବାରେ ଆମର ଆପତ୍ତି ନାହିଁ।
ମଝିରେ ଗୋଟେ ଥର ଏମିତି ଇସ୍କନ ବାଲା ରଥଯାତ୍ରା କରିବା ପାଇଁ ଆରମ୍ଭ କରିଥିଲେ, ଯେଉଁଠିକି ଗଜପତି ମହାରାଜ କହିଥିଲେ, ଯେଉଁଠିକି ମନ୍ଦିର ରଥଯାତ୍ରା ବନ୍ଦ କରିଥିଲା। ତାପରେ ପୁଣି ବର୍ତ୍ତମାନ ପୁନରୁଦ୍ଧାର ଚାଲିଛି।
ଗତ ବର୍ଷ ନଭେମ୍ବର 9 ତାରିଖ ଆମେ ବି ବିକ୍ଷୋଭ କରିଥିଲୁ। ପୁଣି କିନ୍ତୁ ସେମାନେ ବଦମାଇଶ କରିବା ଆରମ୍ଭ କରିଛନ୍ତି। ପୁଣି ଆମେ ଯେହେତୁ ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା, ଆମେ ଅନୁରୋଧ କରୁଛୁ ଯେ ତମେ ଜଗନ୍ନାଥ ସଂସ୍କୃତିକୁ ସମ୍ମାନ ଦେଇ, ଜଗନ୍ନାଥ ଭକ୍ତମାନଙ୍କର ଭାବାବେଗକୁ ସମ୍ମାନ ଜଣାଇ ଏ ଉଦ୍ୟମରୁ ଓହରି ଯାଆନ୍ତୁ। ଆଗାମୀ କାଲିର ଅଦିନିଆ ରଥଯାତ୍ରାକୁ ବନ୍ଦ କରନ୍ତୁ, ତା ନହେଲେ ଓଡ଼ିଶାବାସୀ
ଯେ ଆପଣ ଏଇଠି ରାଜରାସ୍ତାରେ କହୁଥିବେ ନା ଇସ୍କନ ମନ୍ଦିର ସାମ୍ନାରେ ଇସ୍କନ ମନ୍ଦିର ବନ୍ଦ କରିବେ?
ଆଗାମୀ ଦିନରେ ଆଗାମୀ ଆମେ କରିବୁ, ଆମେ କରିବୁ, କିନ୍ତୁ ଆଜି ଆରମ୍ଭ କରିଛୁ, ଆଜି ଏଠି ଆରମ୍ଭ କରିଛୁ, ସେଠି ଆରମ୍ଭ କରିଛୁ।